ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ସାହୁଙ୍କ ହତ୍ୟାକାଣ୍ଡର ବଢ଼ୁଛି ସସ୍ପେନ୍ସ। ହତ୍ୟାକାଣ୍ଡ ଘଟାଇଥିବା ହତ୍ୟାକାରୀମାନେ ଏବେ ବି ଖୋଲାରେ ବୁଲୁଥିବା ନେଇ ହୋଇଛି ଅଭିଯୋଗ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ପରିବାର। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରୀ ଅଞ୍ଚଳର କୈଳାସ ବେହେରାଙ୍କ ପତ୍ନୀ ସୁକାନ୍ତି ସାହୁ ଏକ ଅଙ୍ଗନବାଡ଼ିରେ ୱାର୍କର ଭାବେ ଦୀର୍ଘ ବର୍ଷ ହେବ କାମ କରୁଥିଲେ। ଗତ 15 ତାରିଖ ସନ୍ଧ୍ୟା ସମୟରେ ସ୍ୱାମୀ କୈଳାସ ବେହେରା ମାର୍କେଟ ଯାଇଥିବା ବେଳେ ସୁକାନ୍ତି ସାହୁ ଏକୁଟିଆ ଘରେ ଥିବାର ସୁଯୋଗ ନେଇ ହତ୍ୟାକାରୀମାନେ ଘଟାଇଥିଲେ ବୀଭତ୍ସ ହତ୍ୟାକାଣ୍ଡ। ସ୍ୱାମୀ ମାର୍କେଟରୁ ଫେରି ସ୍ତ୍ରୀକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ପ୍ରଥମେ ସିମୁଳିଆ, ପରେ କଟକ ଅଶ୍ୱିନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ହତ୍ୟାକାଣ୍ଡ ଘଟଣାକୁ ନେଇ ପୋଲିସ ଗୁରୁତ୍ୱର ସହକାରେ ନେଇ ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଏ ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୃତକଙ୍କ ପରିବାର। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଆମ ଝିଅକୁ ପ୍ରି ପ୍ଲାନିଂ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ଚୋରି କରିବାକୁ ଆସିନଥିଲେ, କେବଳ ଷଡ଼ଯନ୍ତ୍ର କରି ହତ୍ୟା କରିବାକୁ ଆସିଥିଲେ। ଯଦି ଚୋରି କରିବାକୁ ଆସିଥିଲେ, ତେବେ କୌଣସି ଟଙ୍କା ପଇସା, ରୂପା ସୁନା ନେଲେ ନାହିଁ କ'ଣ ପାଇଁ ବୋଲି ପରିବାର ଲୋକେ କହିଛନ୍ତି। ଏହାକୁ ପ୍ଲାନ୍ କରି ହତ୍ୟା କରାଯାଇଛି, ଆଉ ଏଥିରେ ସ୍ଥାନୀୟ ଲୋକେ ସାମିଲ ଥିବା ନେଇ ଅଭିଯୋଗ କରିଛନ୍ତି। ସେଥିପାଇଁ ଏହି ଘଟଣା ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଯଦି ଉଚ୍ଚସ୍ତରୀୟ ତଦନ୍ତ ନ ହୁଏ, ପରିବାର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ଏହାର ସଠିକ୍ ତଦନ୍ତ କରି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଅପରାଧୀମାନଙ୍କୁ ଗିରଫ କରୁଛି।
ମୁଁ ଅସନ୍ତୁଷ୍ଟ ମାନେ ଦୁଇ ଜଣଙ୍କୁ ଗିରଫ କଲେ ଥାନାବାଲା, ଆଉ ଯେତେ ଯେ ଷଡ଼ଯନ୍ତ୍ର ଅଛନ୍ତି ଆମ ଗାଁର ବରି ଗ୍ରାମବାସୀମାନଙ୍କୁ, ସେଠୁ ତ ଦୁଇ ଜଣ ଜଣେ ତିନି ଜଣ ନିହାତି ଭେଦ ଥିବେ। ସେମାନଙ୍କୁ କାହିଁ ପୋଲିସ ଗିରଫ ଏପର୍ଯ୍ୟନ୍ତ କଲାନି ଆଉ ରିମାଣ୍ଡ କଲାନି କାହିଁକି? ଯାହାଫଳରେ ଆମେ ସନ୍ତୁଷ୍ଟ କେମିତି ହେବୁ? ଦୁଇ ଜଣଙ୍କୁ ଧରିଲେ, ଦୁଇ ଜଣଙ୍କୁ ଦିନେ ଦୁଇ ଦିନ ପରେ ବାଲେଶ୍ୱରକୁ ମାନେ ଫରୱାର୍ଡ଼ କରିଦେଲେ। ବାଲେଶ୍ୱରକୁ ଫରୱାର୍ଡ଼ କରିବାର କାରଣ କ'ଣ? ଏଇଠି ସିମୁଳିଆରେ ଥିଲେ, ଏଇଠି ତାଙ୍କୁ ଧମକ ଚମକ ଦେଇଥିଲେ, ସେ ନିହାତି ତୃତୀୟ ନମ୍ବର ଚତୁର୍ଥ ନମ୍ବର କହିଥାନ୍ତା ନା? ସେଟା କଲେନି କ'ଣ ପାଇଁ? ସେଟା ଆମ ଗ୍ରାମବାସୀଙ୍କୁ ଆମେ ସମଜ କରୁଛୁ।
ଯୋଉ ଆପଣଙ୍କ ଦୁଇ ଜଣ ଗିରଫ ହେଇଛନ୍ତି, ସେମାନେ ଚୋର ନୁହନ୍ତି?
ଆଜ୍ଞା, ଆଜ୍ଞା।
ଆପଣଙ୍କର ହତ୍ୟା ହେଇଛି, କିଛି ଜିନିଷ ଚୋରି ହେଇଛି କି?
କିଛି ଗୋଟେ ପେପର ବି ଚୋରି ହେଇନି ଆଜ୍ଞା, କିନ୍ତୁ ମର୍ଡ଼ର କେସ୍ ଏଟା। ଆଉ ଏ କେସ୍ଟାକୁ ଗ୍ରାମବାସୀ ଆଉ ପ୍ଲସ୍ ଥାନାବାଲା ଏଟାକୁ ଘୋଡ଼େଇବା ପାଇଁ ଚେଷ୍ଟା କଲେଣି।
ଏଟା କ'ଣ ପ୍ଲାନିଂ ମର୍ଡର ଭାବୁଛନ୍ତି?
ପ୍ଲାନିଂ ମର୍ଡ଼ର ଏଟା।
ଯଦି ମର୍ଡର ହେଇଛି ଆପଣ ଭାବୁଛନ୍ତି?
ଆଜ୍ଞା।
ପୂର୍ବରୁ କାହା ସହିତ ଶତ୍ରୁତା ଥିଲା?
ପୂର୍ବରୁ ନାହିଁ, କେବଳ ସେ ଅଙ୍ଗନବାଡ଼ି ପାଇଁ ପୂର୍ବରୁ ଶତ୍ରୁତା। ଏଇ ଗାଁ ଲୋକ କଳିକଜିଆ କରନ୍ତି, ହେ ଏଟା ଦେଲାନି ସେଟା ଦେଲାନି, ହେ ଭଲ ଡ୍ୟୁଟି କରୁନି, ହେ ସୁଧୁ ବେକାର ଲୋକଟା, ହେ ୟାକୁ ଚେଞ୍ଜ କରିଦିଅ ଏବେ।
ଆପଣ ଏ ଦାବି କ'ଣ ରଖିବେ?
ମୁଁ ଏ ଦାବି ରଖୁଛି ଆଜ୍ଞା, ଯେଉଁ ଲୋକ ଧରା ହେଲା ଦୁଇ ଜଣ, ଆଉ ଯେଉଁ ଗାଁ ଲୋକ ଷଡ଼ଯନ୍ତ୍ର ଅଛନ୍ତି ସେମାନଙ୍କୁ ନିଶ୍ଚିତ କ୍ୟାପଚର୍ କରିକି ଧରନ୍ତୁ। ଆଉ ଯେଉଁମାନେ ଧରିବେ ସେମାନେ ଜେଲର 20 ବର୍ଷ 30 ବର୍ଷ ରହିବେ। ଆଉ ଯଦି ସେମାନଙ୍କୁ 2 ବର୍ଷ ରଖିକି ବେଲ୍ କାଢ଼ିଦେବା, ପଲିଟିକ୍ସ ଅନୁସାରେ ପ୍ରେସର କରି ତାଙ୍କୁ କାଢ଼ିଦେବା, ସେ ମୁଁ ସେଥିରେ ସନ୍ତୋଷଜନକ ନାହିଁ। ମୋ ଭଉଣୀ ଦୁନିଆରେ ନାହିଁ ମାନେ ତାକୁ ସେଇଭଳି ଦଣ୍ଡ ଦିଆଯାଉ।
ଆପଣଙ୍କୁ ଲାଗୁଛି ତଦନ୍ତ ଠିକ୍ ସେ ହେଇନାହିଁ?
ତଦନ୍ତ ଠିକ୍ ହେଇନାହିଁ ଆଜ୍ଞା। ତଦନ୍ତ ଠିକ୍ ହେଇଥିଲେ ଦୁଇ ଜଣ ଲୋକ ଧରା ପଡ଼ିଲେନି, ତା ପରଦିନ ନିଶ୍ଚିତ ଆଉ ଦୁଇ ଜଣ ଲୋକ ଧରା ପଡ଼ିଥାନ୍ତେ। ସେଟା କିନ୍ତୁ ଗୁରୁତ୍ୱ ଦିଆଯାଇ ନାହିଁ।
ଏବେ ଚାହୁଁଛନ୍ତି ଦୋଷୀକୁ ପ୍ରକୃତ
ଦୋଷୀକୁ ପ୍ରକୃତ ଦଣ୍ଡ ଦିଆଯାଉ, ଧରାଯାଉ, ଥାନାରେ ରିମାଣ୍ଡ କରାଯାଉ, ତାକୁ ପୁଣି ଫରୱାର୍ଡ଼ କରିକି ଥାନାକୁ ଆସୁ, ଯାଞ୍ଚକାରୀ କରନ୍ତୁ, କଲା ପରେ ସବୁ ଧରା ପଡ଼ିବ। କିନ୍ତୁ ଏଇଟା ହେଉଛି ବହୁତ ନେଗ୍ଲେକ୍ଟ, ଗାଁବାସୀ ନେଗ୍ଲେକ୍ଟ, ସେଠି ନେଗ୍ଲେକ୍ଟ, ଦୁଇ ଜାଗା ନେଗ୍ଲେକ୍ଟ ପରେ ଏଇଭଳିଆ କଥାଟା ହେଇଛି। ମୋର ପାର୍ଟି ପଲିଟିକ୍ସର ମୁଁ ବଡ଼ ଲୋକ।
ମୁଁ 15 ତାରିଖ ରାତିରେ ଦୋକାନ ବନ୍ଦ କରି ପାଖ ବଜାରକୁ ଯାଇଥିଲି କିଛି ମୋର ଦୋକାନ ଜିନିଷ ଆଣିବା ପାଇଁ। 8ଟା ବେଳେ ଯାଇଥିଲି, 8:30ରେ ଘରୁ ଫେରିଲି। ଘରୁ ଫେରିଲା ବେଳକୁ ମୁଁ ଦେଖିଲି ଯେ ମୋ ସ୍ତ୍ରୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୋ ଗଡ଼ରେଜ ପାଖରେ ପଡ଼ିଥିଲେ। ତାଙ୍କର ଇଏ ନଥିଲା, କେବଳ ଶ୍ୱାସ ଚାଲିଥିଲା। ଚାଲିଥିଲା ଯଦିଓ ମୁଁ ସ୍ଥାନୀୟ ଲୋକଙ୍କୁ ଡାକି ତାକୁ ପ୍ରଥମେ ମାର୍କୁଣା ହସ୍ପିଟାଲକୁ ନେଇଥିଲି। ତାପରେ ସେମାନେ ତାକୁ ଇଏ କରାଇ ଟ୍ରିଟମେଣ୍ଟ କରାଇ ତାକୁ ଅଶ୍ୱିନୀ ହସ୍ପିଟାଲକୁ ଡାକି ପ୍ରାଇଭେଟ୍ ଆମ୍ବୁଲାନ୍ସ ସାହାଯ୍ୟରେ ନେଇଯାଇଥିଲି ଅଶ୍ୱିନୀ ହସ୍ପିଟାଲକୁ। ଅଶ୍ୱିନୀ ହସ୍ପିଟାଲରେ 3 ଦିନ ରହିଲା ପରେ ତାଙ୍କୁ ମୃତ୍ୟୁ ହୋଇଯାଇଥିଲା। ଏଇଟା ପ୍ଲାନ୍ ମର୍ଡ଼ର ଆଉ ସ୍ଥାନୀୟ ଲୋକଙ୍କର କାହାର ହାତ ରହିଛି, ଏଟାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ଆସାମୀକି ଉଚିତ ଦଣ୍ଡ ଦିଆଯାଉ। ଅଙ୍ଗନବାଡ଼ିରେ ତା'ର ରହିଥିଲା, କାହା ସହିତ ଶତ୍ରୁତା ଥିବ ସେଇଟା ଜଣା ନାହିଁ, କିନ୍ତୁ 2020 ମସିହା କରୋନା ଟାଇମ୍ରେ ଯେଉଁ ମୋ କତିରୁ ତାକୁ ସେଇ ପୋକା ଚାଉଳ ଇଏ କରାଇ ମୋ କତିରୁ 20,000 ଟଙ୍କା ଫାଇନ୍ ନେଇଥିଲେ।
ସେ ଗାଁର ସ୍ଥାନୀୟ ଲୋକ।
ଆପଣ ଲାଗୁଛି ଏଇଟା ପ୍ଲାନିଂ ମର୍ଡର, ଏ ଗ୍ରାମ ଲୋକ ବି ଅଛନ୍ତି?
ହଁ, ଏଠାରେ ପ୍ଲାନ୍ କରାଯାଇ ମର୍ଡ଼ର କରାଯାଇଛି। ଏଠାରେ ସ୍ଥାନୀୟ ଲୋକଙ୍କର ହାତ ରହିଛି। ସେ କେଉଁ ସ୍ଥାନୀୟ ଲୋକଙ୍କ ହାତ ରହିଛି, ସେମାନଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତ ଧରାପକଡ଼ କରାଯାଏ।
ଆପଣଙ୍କୁ ଲାଗୁଛି ଠିକ୍ ତଦନ୍ତ କରାଯାଇ ନାହିଁ ଏଥିରେ?
ହଁ, ଏଟାର ଠିକ୍ ତଦନ୍ତ କରାଯାଇନି।
ଆହୁରି ଦୋଷୀମାନେ ଅଛନ୍ତି, ଏବେ ବି ଖୋଲାରେ ବୁଲୁଛନ୍ତି?
ହଁ, ବର୍ତ୍ତମାନ ଯେଉଁ ଦୋଷୀ ରହିଛନ୍ତି ଆମ ସ୍ଥାନୀୟ ଲୋକ, ସେମାନେ ଖୋଲା ଇଏରେ ବୁଲୁଛନ୍ତି। ଏହାର ବି ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ମୋର କହିବାର କଥା, ମୋ ଭାଣିଜୀ, ମୁଁ ଝିଅର ମାମୁଁ, ମୋର ଭାଣିଜୀ ସେ ଏଠି ବରି ଅଙ୍ଗନବାଡ଼ିର, ଇଏ ଯେତେକ ଅଙ୍ଗନବାଡ଼ି ଅଛି ସେ ସବୁଠାରୁ ହାଏଷ୍ଟ ୱାର୍କର ଜଣେ ଭଲ। ତା ପାଇଁ ଗାଁ ସାରା ଲୋକ ଝୁରୁଛନ୍ତି, ଛୁଆ କତରୁ କାନ୍ଦୁଛନ୍ତି ସେ ଯେଉଁ ଅଙ୍ଗନବାଡ଼ି ଛୁଆ ଯେତେବେଳେ ଏକ୍ସପାର୍ଟ କଲା। ମୋ କହିବାର କଥା, ସିଏ ହେଉଛି ବାସୁଦେବପୁର ଲୋକ, ଧାମରାରୁ ବା ବିଦେଇପୁର ଲୋକ। ଏଠିକାର ସେ ତଦନ୍ତ କେମିତି ପାଇଲେ, ସେ ଲୋକକୁ ମରଡ଼ କଲେ? ଆମର ସୁନା ରୂପା ଆଳି ଅଙ୍କାର, ଭାଣିଜୀର କାନର ସୁନା ରହିଛି, ଗୋଡ଼ର ପାଉଁଜ ରହିଛି, ତା ପଲଙ୍କ ଉପରେ ସେ ସବୁ ଜିନିଷ ରହିଛି, ତା ଗଡ଼ରେଜର ଟଙ୍କା ପଇସା ରହିଛି, କୌଣସି ହାତ ମାରିନାହାନ୍ତି। ତେଣୁ ଆମେ ଚାହୁଁଛୁ ତାକୁ ନ୍ୟାୟ। ଆଉ ଏଠି ଯଦି ଗାଁ ଲୋକ ସମ୍ପୃକ୍ତ ନଥାନ୍ତେ, ସିଏ ଲୋକ ଜାଣିଲେ କେମିତି ଏତୁଟା ବେଳେ ଦୋକାନ ବନ୍ଦ କରିକି ଯାଉଛି, ଭାଣିଜୀ ମୋର ମୁଢ଼ି ଆଉ ଚେନାଚୁର ବସିକି ଖାଉଛି? ଇଏ ସବୁ ଜିନିଷଟା ଘଟଣାଟାକୁ ଜାଣିକି ସେ ତା ଭିତରେ ଆମେ ଚାହୁଁଛୁ CBI ତଦନ୍ତ କରୁ, ୟାକୁ ଭଲରେ ଆମକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇମୁ, ଥାନା ଘେରାଉ କରିମୁ, ଆନ୍ଦୋଳନ ଖୁବ୍ ବଡ଼ ଆକାରରେ ହେବ। ଇଏ ଜିନିଷ ଯଦି ଧରା ପଡ଼ିଲେ ତାଙ୍କୁ ସଙ୍ଗେ ସଙ୍ଗେ ଥାନାବାଲା କାହିଁକି କୋର୍ଟ ଫରୱାର୍ଡ଼ କଲେ, କୌଣସି ଏଠି ଇଏ ନ କରି? ତେଣୁ ଆମେ ଚାହୁଁଛୁ ଏତିକି, ଆମ ଭାଣିଜୀ ଯେଉଁ ଯାଇଛି ଏକ୍ସପାର୍ଟ କରିଛି, ତାକୁ ସେତିକି ଆମକୁ ନ୍ୟାୟ ମିଳୁ, ଆଉ କିଛି ଦରକାର ନାହିଁ।
ଯେଉଁ 2 ଜଣ ଗିରଫ ହୋଇଛନ୍ତି ତା ସହିତ ମଧ୍ୟ ଆହୁରି ଅଛନ୍ତି?
ଆହୁରି ଲୋକ ଇନଭଲ୍ଭ ଅଛନ୍ତି। ନହେଲେ ସିଏ ଲୋକ ବାଇଟାଟା ଏଠି, ତାଙ୍କ ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ସିଏ ଆସିକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ଏଠି କେମିତି ସେ ଜାଣିଲେ ଏ ଜିନିଷଟା କେମିତି ଏଠି ଘଟଣାଟା? ଏତିକି ସମୟରେ ଦୋକାନ ବନ୍ଦ ହେଉଛି, ଏତିକି ସମୟରେ ମୋ ଭାଣିଜୀ ଯେଉଁ ଯାଉଛି ସବୁ ମାର୍କେଟ କରିବା ପାଇଁ, ଭାଣିଜୀ ଖାଉଛି ବସିକି ମୁଢ଼ି ଦୁଇଟା, ତାକୁ ଆସିକି ଏହା କରିଛନ୍ତି। ତା ଜିନିଷପତ୍ର ଗୋଟେ କିଛି ନେଇନାହାନ୍ତି। ତାକୁ ଏଠିକା ଲୋକ ସମ୍ପୃକ୍ତ ଅଛନ୍ତି, ତେଣୁ ତାକୁ ମରଡ଼ ପାଇଁ, ତାକୁ ମାରିଦେବା ପାଇଁ ଥିଲା, ସେ ମାରିଦେଲେ, ଆଉ କିଛି ନୁହେଁ।
କ'ଣ ଦାବି ରଖିବେ କ'ଣ?
ଦାବି ଆମେ ଚାହୁଁଛୁ ଆମ ନ୍ୟାୟ, ନହେଲେ ଆମେ ଆନ୍ଦୋଳନ ଆଗାମୀ ଭବିଷ୍ୟତରେ ଆମେ ପୁରା ଆନ୍ଦୋଳନ, ରାସ୍ତା ରୋକ, ଥାନା ଫାନା ପୁରା ଅଲ୍ ଟୋଟାଲ୍ ଘେରାଉ କରିବୁ।
ଏଠି ଆମେ ଶୁଣିନି ଯେ ସେଦିନ ରାତିର ଅଙ୍ଗନବାଡ଼ି ଦିଦି ସୁକାନ୍ତି ସାହୁ ବୋଲି ଗୋଟେ, ତାକୁ କିଏ ମାରାତ୍ମକ ଆକ୍ରମଣ କରିଛି। ଆମେ ଆସିଲା ବେଳକୁ, ମୁଁ ଦେଖିଲା ବେଳକୁ ସେ ନାହାନ୍ତି, ମେଡ଼ିକାଲ ପଳେଇଛନ୍ତି। ତା ଆର ଦିନ ଆସିକି ପୋଲିସ ଆସି ଯେମିତି ଖୋଜାଖୋଜି କଲା, ତ ଆମେ ଜାଣିନୁ ଯେ ତାକୁ କେହି ଆକ୍ରମଣ କରିଛି। ଆଉ ତାପରେ ସାଇଣ୍ଟିଫିକ୍ ଦଳ ଆସିଲେ, ସେ ଛୁରୀ ଫୁରୀ ସେଠି ପଡ଼ିଥିଲା, କିଛି ତାର କାହିଁ ଜାଣିପାରିଲେନି କି କ'ଣ ତାଙ୍କର କିଛି ଅସୁବିଧା ହେଲା ମୁଁ କହିପାରିବିନି। କିନ୍ତୁ ଏଭଳି ସେ ଦିଦି ଗୋଟେ ଥିଲେ, ଯେଉଁଦିନ ସେ ମରିଗଲେ ସେଦିନ ଛୁଆ ଯିଏ 3 ବର୍ଷର, ସେ ଯିଏ ଅଙ୍ଗନବାଡ଼ି ଛୁଆ ଯିଏ କାନ୍ଦୁଥାନ୍ତି, ମାନେ ବହୁତ ମାନେ ଦୁଃଖ ଲାଗୁଛି। କିନ୍ତୁ ସେ ଯେ ଦୁଇଟା ଚୋର ଯେ କହୁଛନ୍ତି ଧରା ପଡ଼ିଛି, ସେ ଚୋରି ହେଇନାହିଁ। ଚୋରି ହେଇନାହିଁ, ଜଣକୁ ହାତ ବାନ୍ଧିକି ତାକୁ ଚୋରି କରିକି ନେଇଯିବେ, କିନ୍ତୁ ସେଟା ଚୋରି ତାର କିଛି ଜିନିଷ ହେଇନାହିଁ ଆଉ ତାକୁ ମର୍ଡ଼ର କରାହେଇଛି। କିନ୍ତୁ ଏଇଠିକା ଲୋକ କିଏ ସମ୍ପୃକ୍ତ ଅଛନ୍ତି, ଯିଏକି ତାକୁ ଡିଟେଲ୍ସ ଡାଟା ଦେଇକି ତାକୁ ଏ ଜିନିଷ କରାହେଇଛି।
ଏ ଯୋଉ ଗିରଫ ହେଇଛନ୍ତି, ଯୋଉ ପୋଲିସ ତଦନ୍ତ କରିଥିଲା, ଆପଣ ସନ୍ତୁଷ୍ଟ ଅଛନ୍ତି ନା?
ପୋଲିସ ନା, ଆମେ ସନ୍ତୁଷ୍ଟ ସେଥିରେ ନୁହଁ। ପୋଲିସ ତାର ତଦନ୍ତ କଲା, ତାଙ୍କ ଆଇନ ହିସାବରେ କରିଦେଇ ଚାଲିଗଲେ, କିନ୍ତୁ ଅସଲ ଦୋଷୀ ଧରାଯାଉ, ସେ ଲୋକକୁ ନ୍ୟାୟ ମିଳୁ।
ଜଣେ କ'ଣ ପାଇଁ ମର୍ଡର କରିବେ ତାଙ୍କ ପାଖରୁ ଯେହେତୁ ଚୋରି ହେଇନାହିଁ, ଆଗରୁ ଶତ୍ରୁତା
ଶତ୍ରୁତା କିଛି ଥିବ, ନହେଲେ ଶତ୍ରୁତା ନଥିଲେ ଜଣକୁ କେହି ଜଣେ ମାରିଦେବନି। ଶତ୍ରୁତା ଅଛି, ଏଇଠିକା ଲୋକ କେହି ଅଛନ୍ତି।
କ'ଣ ଦାବି ରଖିବେ ଆପଣ?
ଆମେ ତାଙ୍କର ଯିଏ ମାନେ ଯିଏ ଦୋଷୀ ସେ ଧରା ପଡ଼ୁ, ତାକୁ ନ୍ୟାୟ ମିଳୁ। ଯଦି ଏ ଜିନିଷ ନ ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏଇଟା ପ୍ଲାନିଂ ମର୍ଡର?
ହଁ, ଏଟା ପ୍ଲାନିଂ ମର୍ଡ଼ର, ଏଟା ପ୍ଲାନିଂ ମର୍ଡ଼ର। ସେପଟ ଅଷ୍ଟପରି ହେଉଥିଲା, ଦୁଇ ଜାଗା ଅଷ୍ଟପରି ହେଉଥିଲା, ମାଇକ୍ ସାଉଣ୍ଡ ହେଉଥିଲା। ଯେଉଁ ଲୋକ ଏଠି ସମ୍ପୃକ୍ତ ଅଛି, ସେ ଲୋକ ତାକୁ ପ୍ଲାନିଂ କରିକି ଏ ଜିନିଷ କରାହେଇଛି।
କାଇଁ ଆପଣ କହିବାକୁ ଚାହୁଁଛନ୍ତି ପ୍ରକୃତ ଦୋଷୀ ଧରା ହେଇନାହିଁ?
ନା, ପ୍ରକୃତରେ ଦୋଷୀ ଧରା ହେଇନାହିଁ। ସେମାନେ କାହାକୁ ଧରିକି ନେଇକି ଆଇଲେ, ନେଇକି ତାଙ୍କ ତାର ଚାଲିଗଲେ, କିନ୍ତୁ ପ୍ରକୃତରେ ଦୋଷୀ କାହିଁ? ଛୁରୀ ସେଦିନ ପଡ଼ିଥିଲାନି। ପୋଲିସ ତାର କହୁଛି ଚୋର ସେ ଯାହାକୁ ଧରିଥିଲେ, କହିଲେ ଏଇଠି ଅଛି ଛୁରୀ। ସେ ଛୁରୀ ତାର ନେଇକି ଚାଲିଗଲେ। ସେ ଛୁରୀ ସେଇଠି ମାନେ 48 ଘଣ୍ଟା 2 ଦିନ ହେଲା ସେଇଠି ପୋଲିସ ଦେଖୁଛନ୍ତି, କିନ୍ତୁ ସେ ଛୁରୀକୁ କ'ଣ ଦେଖିଥିଲେ ନା? ସେଇଦିନ ଯେଉଁଦିନ ଚୋରକୁ ନେଇକି ଆସିକି ଡେମୋ କରିବା ପାଇଁ ଆସିଥିଲେ, ସେଇଦିନ ସେଇଟା ଛୁରୀ ସେଇଠି ଥିଲା ନା? ପୁରା ଫାଙ୍କାରେ ପଡ଼ିଛି। ଏ ଜିନିଷ ସବୁ ଠିକ୍ ନୁହଁ। ଏଟା ଦୋଷୀ ପୁରା ଧରାଯାଉ, ତାକୁ ନ୍ୟାୟ ଠିକ୍ ମିଳୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ